ମୁଁ ସୋସିଆଲ ୱାର୍କ କରୁଥିଲି, ବର୍ତ୍ତମାନ ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମଟେ ପାଇଛି। ରାଜନୀତି କହିଲେ ମୁଁ ଏଇଆ ବୁଝେ, ସେବା, ଲୋକଙ୍କର ସେବା, ଆଉ ଗୋଟେ ବିଗର ପ୍ଲାଟଫର୍ମଟେ ମୋତେ ମିଳିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ଥାଉ, ମୁଁ ସମସ୍ତଙ୍କର ସେବା ନିଷ୍ଠାର ସହିତ କରିପାରେ।
ଭୋଟରଙ୍କୁ ବୁଷ୍ଟଅପ୍ କରିବା ପାଇଁ ନେତା ନେତ୍ରୀମାନେ ଯେଉଁମାନେ ରହିଛନ୍ତି, ନିଜ ନିଜ ନିର୍ବାଚନ ମଣ୍ଡଳୀର ବୁଥ୍ ଭିଜିଟ୍ କରୁଛନ୍ତି ଏବଂ ଆମେ ବର୍ତ୍ତମାନ ରହିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଛତିଆ ଉଚ୍ଚ ବିଦ୍ୟାଳୟରେ ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଆମ ସହିତ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ସେ ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ଭିଜିଟ୍ କରୁଛନ୍ତି, ତଦାରଖ କରୁଛନ୍ତି। ମ୍ୟାଡ଼ାମ, ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ବୁଲି ଦେଖିଛନ୍ତି, କେମିତି ରହିଛି ଭୋଟରଙ୍କ ମୁଡ୍ ବର୍ତ୍ତମାନ?
ବହୁତ ଉତ୍ସାହ ଅଛି ଆଉ ସମସ୍ତେ ଜାଣିଛନ୍ତି ଭୋଟର ମୂଲ୍ୟ ବହୁତ, ଭୋଟ ବହୁତ, ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ ଆଉ ସେମାନଙ୍କର ସ୍ୱର ହେଉଛି ଭୋଟ। ଆଉ ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ମଧ୍ୟ ସେମାନେ ଆସିଛନ୍ତି।
ଏତେ ଗରମ ଗୁଳୁଗୁଳି ସତ୍ତ୍ୱେ ଲୋକମାନେ ଆସିଛନ୍ତି, ତ ଏଇଟା କ'ଣ ପରିପ୍ରକାଶ କରୁଛି ବର୍ତ୍ତମାନ?
ଏଇଟା ସେମାନଙ୍କର ଅଧିକାର, ସେମାନଙ୍କର ସ୍ୱର, ଆଉ ସେମାନେ ସେଠାର ଭୋଟର ମୂଲ୍ୟ ବୁଝିକି ଆଜି ସମସ୍ତେ ଏତେ ମାତ୍ରାରେ ଆସିଛନ୍ତି ଆଉ ଭୋଟ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ଆପଣ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ କେମିତି ବର୍ତ୍ତମାନର ମାହୋଲ ଦେଖୁଛନ୍ତି?
ବହୁତ ଭଲ ଅଛି। ବଡ଼ଚଣାବାସୀଙ୍କଠୁ ବହୁତ ଆଶୀର୍ବାଦ ପାଇଛି, ଭଲ ପାଇବା ପାଇଛି ଆଉ ବହୁତ ଶ୍ରଦ୍ଧା ପାଇଛି। ମୋର ବହୁତ ସମ୍ମାନ ସେମାନଙ୍କୁ।
ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ତ ଭିନ୍ନ କଥା ମ୍ୟାଡ଼ାମ, କିନ୍ତୁ ଅଭିନୟରୁ ଯେଉଁ ନେତା ହେବା ପର୍ଯ୍ୟନ୍ତର ଯେଉଁ ରାସ୍ତା କେତେ ସୁଗମ ଲାଗୁଛି ଆପଣଙ୍କୁ?
ମୁଁ କେବଳ ଏତିକି ବୁଝିଛି କି ମୁଁ ସୋସିଆଲ ୱାର୍କ କରୁଥିଲି, ବର୍ତ୍ତମାନ ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମଟେ ପାଇଛି। ରାଜନୀତି କହିଲେ ମୁଁ ଏଇଆ ବୁଝେ, ସେବା, ଲୋକଙ୍କର ସେବା, ଆଉ ଗୋଟେ ବିଗର ପ୍ଲାଟଫର୍ମଟେ ମୋତେ ମିଳିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ଥାଉ, ମୁଁ ସମସ୍ତଙ୍କର ସେବା ନିଷ୍ଠାର ସହିତ କରିପାରେ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ କୁହାଯାଉଛି, ଦୁଇମୁଖୀ ଲଢ଼େଇ ମଧ୍ୟ କୁହାଯାଉଛି। ଆପଣଙ୍କ ପାଇଁ ଲଢ଼େଇଟି କେତେ ମୁଖୀ ରହିଛି?
ମୁଁ କୌଣସି ଲଢ଼େଇ ବିଷୟରେ କହିପାରିବିନି, କେବଳ ଏତିକି କହିବି କି ବଡ଼ଚଣାବାସୀ ମୋ ପାଇଁ ଲଢ଼େଇ କରୁଛନ୍ତି। ମୁଁ ସାର୍ଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ପାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ ମିଶନରେ ବାହାରିଛୁ, ମୋର ପୁରା ବିଶ୍ୱାସ ଏଥର ଆମେ ସକ୍ସେସଫୁଲ୍ ହେବୁ।
ବର୍ଷାଙ୍କ ପାଖରେ ଦେଖିଲେ ଲୋକମାନେ ଟିକେ ଅତି ଉତ୍ସାହିତ ମଧ୍ୟ ଲାଗନ୍ତି, ଯେଉଁଟା ଆମେ ମଧ୍ୟ ବର୍ତ୍ତମାନ ଦେଖୁଛୁ। ଏଥିପାଇଁ କ'ଣ କହିବେ?
ମୋର ସୌଭାଗ୍ୟ ସେଇଟା, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ମୋ ପରିବାର ହେଇଗଲେଣି ସେମାନେ। ବହୁତ ଭଲ ପାଇବା ପାଇଛି ଆଉ ସେମାନଙ୍କୁ ବହୁତ ସମ୍ମାନ ମୋର।
ଅଭିନେତ୍ରୀ, ସମାଜସେବୀ ନା ନେତ୍ରୀ ଭାବେ ଲୋକ ଗ୍ରହଣ କରୁଛନ୍ତି?
ଜଣେ ଭଲ ମଣିଷ ପ୍ରଥମେ ଆହୁରି ଭଲ କାମ କରିପାରେ ସେମାନଙ୍କ ପାଇଁ, ଆଉ ସେମାନେ ମୋତେ ତାଙ୍କର ଝିଅ ଭଳିଆ, ନିଜ ଭଉଣୀ ଭଳିଆ ଭଲ ପାଇବା ଦେଇଛନ୍ତି।
ମ୍ୟାଡ଼ାମ୍, ଲୋକମାନେ ଏଠି ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଆପଣଙ୍କ ଆସିବା ଉତ୍ସାହିତ କରୁଛି କି ଆଉ ଟିକେ ଅଧିକା ଭୋଟର ଯୋଡ଼ି ହେବା ଆଗକୁ?
ଏଇଠି ସମସ୍ତଙ୍କର ଗୋଟିଏ କଥା ଥିଲା। ମୁଁ ଯେତେ ଦିନ, ଏତେ ଦିନ ମୁଁ କ୍ୟାମ୍ପେନିଂ କରିଛି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଆଉ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି, ବହୁତ ଭଲ ପାଇବା, ଆଶୀର୍ବାଦ ରହିଛି।
ମ୍ୟାଡ଼ାମ୍, ଖରା ବଢ଼ୁଛି, ଲୋକମାନେ ଆହୁରି ବହୁତ ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି ବା ଆସିବାରେ ବିଳମ୍ବ ହେଉଛି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ସେୟା କହିବି, ସେମାନେ ମାନେ ନିଜେ ନିଜର ଟିକେ କେୟାର ନେଇକି ମଧ୍ୟ ରୁହନ୍ତୁ। ମୁଁ କିଛି ଜଣଙ୍କୁ ମଧ୍ୟ କହୁଥିଲି, ଯେଉଁମାନେ ଗୁରୁଜନ ହେବେ, ବୟସରେ ବହୁତ ବଡ଼, ମୁଁ ତାଙ୍କୁ କହୁଥିଲି ଆପଣମାନେ ଟିକେ ଛାଇରେ ବସିଯାଆନ୍ତୁ ବୋଲି ବି କହୁଥିଲି। ତ ସମସ୍ତେ ନିଜର କେୟାର ନେଇକି ନିଜର ମତଦାନ।
ନିହାତି ଭାବରେ ବିଭିନ୍ନ ପ୍ରସଙ୍ଗ ତ ରହିଛି, ଆପଣଙ୍କ ପାଇଁ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ରହିଛି ତା ପାଇଁ କେମିତି ଦେଖୁଛନ୍ତି ଏସବୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ?
ଲୋକଙ୍କର ଭଲ ପାଇବା ହିଁ ସବୁ ଏଠି କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା, ସମ୍ମାନ, ମୋତେ ତାଙ୍କର ଝିଅ ଭଳିଆ, ଭଉଣୀ ଭଳିଆ ଯେଉଁ ଭଲ ପାଇବା ଦେଇଛନ୍ତି ଆଉ ମୋତେ ଋଣୀ କରିଦେଇଛନ୍ତି। ଆଉ ମୁଁ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଗୋଟେ ସୁଯୋଗ ଦିଅନ୍ତୁ ଆଉ ଏମାନଙ୍କର ମୁଁ ସେବା କରିପାରେ।
ନିହାତି ଭାବରେ ଯେମିତି ଆପଣ ଦେଖୁଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହେଇଥିଲେ, ଯିଏ ବଡ଼ଚଣା ପାଇଁ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଏବଂ ଲୋକଙ୍କର ଯେଉଁ ଉତ୍ସାହ ରହିଛି ଆପଣ ଏଠି ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ମଧ୍ୟ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମତଦାନ କେନ୍ଦ୍ରରେ ଅପେକ୍ଷା କରି ରହିଥିଲେ ଏବଂ ବର୍ଷା ଆସିବା ପରେ ବର୍ତ୍ତମାନ ମତଦାନ କେନ୍ଦ୍ରରେ ମଧ୍ୟ ଆହୁରି ଗହଳି ଦେଖିବାକୁ ମିଳିଛି।